ଗାଁକୁ ଆବାସ ସର୍ଭେ କରିବାକୁ ଯାଇଥିଲେ ସରକାରୀ ଅଧିକାରୀ। ହେଲେ ତାଙ୍କ ସହ ଗାଁରେ ଏମିତି କିଛି ଘଟିବ ବୋଲି ସେ କେବେ ଭାବିନଥିଲେ। ଡବ୍ଲ୍ୟୁଇଓଙ୍କ ଉପରେ ଅଶାଳୀନ ଗାଳିଗୁଲଜ ସହ ନିର୍ଘାତ ମାଡ଼ ବର୍ଷିଥିଲା। କଲର ଧରି ଠୋ ଠୋ ଚାପୁଡ଼ା ସାଙ୍ଗକୁ ତଣ୍ଟି ଚିପିଦେଲେ ଡବ୍ଲ୍ୟୁଇଓଙ୍କର। ଏଭଳି ଅଭାବନୀୟ ଘଟଣା ଗୋପବନ୍ଧୁ ନଗର ବ୍ଲକ ଆରପଟା ଗାଁରେ ଘଟିଛି। ଆବାସ ସର୍ଭେ କରିବାକୁ ଯାଇଥିଲେ, ହେଲେ ଅଚାନକ ଦୁଇ ଯୁବକ କରିଲେ ମରଣାନ୍ତକ ଆକ୍ରମଣ। ଗୋପବନ୍ଧୁ ନଗର ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ଦୁଇ ଯୁବକ କରିଛନ୍ତି ଆକ୍ରମଣ। ଡବ୍ଲ୍ୟୁଇଓ ସତ୍ୟଭାନୁ ସର୍ଦ୍ଦାର ସିଂ ଆବାସ ସର୍ଭେ କରିବା ପାଇଁ ଆରପଟା ଗାଁକୁ ଯାଇଥିଲେ। ସର୍ଭେ ସମୟରେ ମଧ୍ୟାହ୍ନରେ ଏକ ହୋଟେଲକୁ ଖାଇବା ନିମନ୍ତେ ଯାଇଥିବା ବେଳେ ହଠାତ୍ ଦୁଇ ଜଣ ଯୁବକ ସେଠାରେ ପହଞ୍ଚି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ଏହାପରେ ତାଙ୍କୁ ପେଲାଠେଲା କରିବା ସହିତ ଜଣେ ଯୁବକ ଡବ୍ଲ୍ୟୁଇଓଙ୍କୁ ଧରିଥିବା ବେଳେ ଅନ୍ୟ ଜଣେ ଯୁବକ ତାଙ୍କୁ ନିର୍ଘାତ ମାଡ଼ ମାରିଥିଲେ।
କାଲି ମୁଁ ଯାଇଥିଲି ଆରପଟାରେ, ମୋର ସର୍ଭେ ଡ୍ୟୁଟି ଥିଲା, ଯେଉଁଟାକି ଆମ ବ୍ଲକ ତରଫରୁ ଆମକୁ ଦିଆହେଇଥିଲା ରୁରାଲ୍ ହାଉସିଂ ସର୍ଭେ। ତ ମୁଁ ସେଇଟା ସର୍ଭେ ସାରିକି ମୁଁ ଠିକ୍ 3ଟା 10ରେ ଖାଇବା ପାଇଁ ମୁଁ କୁଆମରା ଆସିଲି, ଯେହେତୁ ଆରପଟାରେ କିଛି ହୋଟେଲ ଫୋଟେଲ ନାହିଁ। ତ ସେଇଠି ଆସିଥିଲି। ସେଇଠି ଦୁଇଟା ଯୁବକ ଥିଲେ ସେଇଠି, ଯେ ଆମର ପୁରୁଣା ତାଙ୍କର କ'ଣ ସ୍କୁଲ ମ୍ୟାଟର୍ ନେଇକି ସେମାନେ ସବୁବେଳେ ଗଣ୍ଡଗୋଳ କରିଦେଲେ। ତ ସେମାନେ ଆସିକି ମୋତେ କହିଲେ, ମୋତେ ଚିହ୍ନି ପାରୁଛନ୍ତି କି ନାହିଁ? ମୁଁ କହିଲି ହଁ, କ'ଣ ହେଲା? ତାପରେ ସେ ଗାଳି ଗୁଲଜ ତାପରେ ଷ୍ଟାର୍ଟ କଲେ, ଗାଳି ଗୁଲଜ ଷ୍ଟାର୍ଟ କଲେ। ତାପରେ ମୁଁ ଚୁପଚାପ ଶୁଣୁଥିଲି ତାଙ୍କ, କାହିଁକିନା ମୁଁ ଗୋଟେ କାହିଁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ମୁଁ କାହିଁକି ତାଙ୍କ ସହିତ ଏତେ ଲାଗି ଦେଇଯିବି? ତ ଚୁପଚାପ ଶୁଣିଲା ପରେ ସିଏ ଅତ୍ୟଧିକ ପିଇ ଦେଇଥିଲେ ସିଏ। ତ ତାପରେ ସେଇଟା ହଉ ହଉ କି ସିଏ ମୋର କଲର୍ ଧରିଲେ, ଫାଷ୍ଟ କଲର୍ ଧରିଲେ, ତାପରେ ଠେଲା ଫେଲା କଲେ। ତାପରେ ସିଏ ଯେତେବେଳେ ମୋତେ ମାରିବା ପାଇଁ ମୁଁ ହାତ ଉଠେଇଲେ, ତ ମୁଁ ନିଜକୁ ବଞ୍ଚେଇବା ପାଇଁ ହାତଟାକୁ ମୋ ମୁହଁରେ ଏମିତି ରଖିଦେଲି।
ଗତକାଲି ଗୋଟେ ଅନଫର୍ଚୁନେଟ୍ ଇନସିଡେନ୍ସ ଘଟିଛି, ଯେଉଁଟାକି ଆମର ଡବ୍ଲ୍ୟୁ ଥିଲେ, ସେ ଟ୍ୟାଗ୍ ଅଫିସର ଥିଲେ। ସେ ଯାଇଥିଲେ ସର୍ଭେ କରିବାକୁ। ସର୍ଭେ ଫେରିଲା ସମୟରେ ସେ କିଛି ଅସାମାଜିକ ଯୁବକ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି ବୋଲି ସେ ଜଣେଇଛନ୍ତି, ଯେଉଁଟାକୁ ସେ ଥାନାକୁ ମଧ୍ୟ ଲିଖିତ ଭାବରେ ଅଭିଯୋଗ କରାହେଇଛି। ଆମେ ମଧ୍ୟ ଟଚ୍ରେ ଅଛୁ ଇନସିଡେଣ୍ଟ ସହିତ ଏବଂ ତାର ତଦନ୍ତ ଚାଲିଲା ପରେ ଡିଟେଲ୍ସ ଜଣାପଡ଼ିବ।
ଏହି ଆକ୍ରମଣରେ ତାଙ୍କ ଆଖି ଏବଂ ଛାତିରେ ଆଘାତ ହୋଇଛି। ଏହା ସହିତ ତାଙ୍କୁ ଜୀବନରୁ ମାରିଦେବା ପାଇଁ ବେକ ମଧ୍ୟ ଚିପି ଦେଇଥିଲେ। ପରେ ତାଙ୍କ ନିକଟରୁ ଦୁଇ ଗୋଟି ମୋବାଇଲ ଛଡ଼ାଇ ନେଇଛନ୍ତି। ତେବେ ଟିକାୟତପୁର ବାଳିକା ବିଦ୍ୟାଳୟରେ ୱାଚମ୍ୟାନ୍ ବଦଳି ପାଇଁ ବାରମ୍ବାର କହିଥିବା ବେଳେ ତାହା ହୋଇନଥିବାରୁ ଉକ୍ତ ଘଟଣାର ରାଗ ରଖି ଏଭଳି ଆକ୍ରମଣ ହୋଇଥିବା କହିଛନ୍ତି ଡବ୍ଲ୍ୟୁଇଓ। ଅନ୍ୟପଟେ ଏନେଇ ଥାନାରେ ଅଭିଯୋଗ କରାଯାଇଥିବା କହିଛନ୍ତି ବିଡିଓ। ତେବେ ସର୍ଭେ ସମୟରେ ଡବ୍ଲ୍ୟୁଇଓଙ୍କ ଉପରେ ଏପରି ମାଡ଼ ମାରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।